ବାଲିଅନ୍ତା ରେ ଭିଡ ହିଂସାର ଘଟଣା ରାଜ୍ୟବାସୀ ଙ୍କ ମନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନି। ଆଉ ଏଭଳି ଏକ ଆହୁରି ସଙ୍ଗୀନ ମାମଲା ଆସିଛି ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଗୋଲଠା ଗ୍ରାମରୁ। ଏଠି ଯୁବକଙ୍କୁ ଭିଡ଼ ଆସିଛି ଏବଂ ଭିଡ଼ ହିଂସାର ଶିକାର ହେବାକୁ ପଡ଼ିଛି। 10ରୁ 15 ଜଣ ଯୁବକ ସିଧାସଳଖ ମଣ୍ଟୁ ସତନାମୀଙ୍କ ଘରକୁ ଆସିଥିଲେ ଏବଂ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ବନ୍ଧୁକ ମୁନରେ ବାଇକ୍ରେ ଘୋଷାଡ଼ି ଘୋଷାଡ଼ି ନେଇକି ଯାଇଥିଲେ ଏବଂ ନିକଟସ୍ଥ ଗାଁକୁ ଗଲା ପରେ ଗାଁ ପର୍ଯ୍ୟନ୍ତ ତାଙ୍କୁ ଏଠୁ ଘୋଷାଡ଼ି ଘୋଷାଡ଼ିକି ନିଆ ହେଇଥିଲା ଏବଂ ବାଇକ୍ରେ ଘୋଷାଡ଼ିକି ନେଲା ପରେ ବିଦ୍ୟୁତ ଖୁଣ୍ଟରେ ବାନ୍ଧିକି ନିସ୍ତୁକ ମାଡ଼ ମାରିଥିଲେ ଏ ମାତାଲ ଯୁବକମାନେ। ଆଉ ତାଙ୍କର ଯିଏ ଏ ଟିମ୍ରେ ଲିଡର ରହିଛନ୍ତି, ପୁଣି ତାଙ୍କୁ ସେଠୁ ଘୋଷାଡ଼ି ଘୋଷାଡ଼ିକି ନିଆଯାଇଥିଲା ଆଉ ଗୋଟେ ବିଦ୍ୟୁତ ଖୁଣ୍ଟକୁ, ଆଉ ସେଠୁ ତାଙ୍କୁ ଏଠି ଆହୁରି ନିସ୍ତୁକ ମାଡ଼ ମଧ୍ୟ ମରାଯାଇଛି ଏବଂ ଯାହା ହଉ ବନ୍ଧୁକ ମୁନରେ ତାଙ୍କୁ ଏଠୁ ଘରୁ ଉଠାଯାଇଥିଲା। ଏ ତମାମ ଜିନିଷ ବର୍ତ୍ତମାନ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଯେତେବେଳେ ଏ ବାଲିଅନ୍ତା ଘଟଣା, ତାପରେ ସୁନ୍ଦରଗଡ଼ର ଏ ଭସ୍ମାର ଅଞ୍ଚଳର ଘଟଣା, ଯାହାକି ଏ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଭିଡ଼ ହିଂସା ଯାଉଛି କୁଆଡ଼େ, କାହିଁକି ଏଭଳି ଘଟଣା ଘଟୁଛି, ତାହା ଗୋଟେ ବର୍ତ୍ତମାନ ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। କେତେବେଳେ କାହା ସହିତ କିଛି ବି ହେଇପାରେ ରାଜ୍ୟରେ, ତାହା ବର୍ତ୍ତମାନ ଦେଖାଯାଉଛି। ଯାହା ହଉ, ଘଟଣାସ୍ଥଳକୁ ଏଇ ଘଟଣାରେ ଯେତେବେଳେ ପୋଲିସ ଇସ୍ ଘଟଣାସ୍ଥଳରେ ପହଞ୍ଚି ଯାଇଛି, ସେତେବେଳେ ଯୁବକଙ୍କର ଜୀବନ ବଞ୍ଚି ଯାଇଛି। କିନ୍ତୁ ଭିଡ଼ ହିଂସା କେତେ ଭୟଙ୍କର ହେଇପାରେ, ତାର ଚିତ୍ର ଆଜି ପୁଣି ଏଇ ଭସ୍ମା ଅଞ୍ଚଳରେ ଦେଖିବାକୁ ମିଳିଛି। ମଣ୍ଟୁ ସତନାମୀ ଆମ ସହିତ ଅଛନ୍ତି। ପାଖାପାଖି 2 ତାରିଖରେ ଏ ଘଟଣା ରହିଥିଲା ଏବଂ 2 ତାରିଖ ପରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିକାଲରେ ଚିକିତ୍ସାରତ ଥିଲେ। ଏ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା ଏବଂ ତାପରେ ଯାଇକି ଆସିକି ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ ଦେଇଛନ୍ତି, ମାମଲା ରୁଜୁ ହେଇଛି। ପୋଲିସ ଏଇ ଯେଉଁ ଘଟଣାରେ ସାମିଲ ଥିବା ସମସ୍ତଙ୍କୁ ଖୋଜୁଛି। ମଣ୍ଟୁ ସତନାମୀ ଆମ ସହିତ ଅଛନ୍ତି। ତମ ନାଁ କାଣା?
ମୋ ନାଁ ମଣ୍ଟୁ ସତନାମୀ।
ତ କାଣା ହେଇଥିଲା ଘଟଣା ପୁରା?
କାଣା ଘଟଣା ହେଇଛି କହିଲେ, ଆମେ ତ ଶୋଇଥିଲୁ। ଆମେ ଶୋଇଥିଲୁ ଆଉ ଶୋଇଥିଲୁ ଆମେ ଆମର ଫ୍ୟାମିଲିରେ। ତ ସେ ମାନେ ଶିବା ପଟେଲ ପସନ୍ଦ ଯୋଗୀ ମାର ତାପରେ ସଡନଲି ସେ ରାତିରେ ଆସି ମାନେ 10:30 11ଟାରେ ସେ ମାନେ ଆସିଥିଲା। ସେ ଆସିଥିଲା ଆଉ ଦୁଇ ଚାରି ଜଣ ମାନେ ସେ କବାଟ ଭାଙ୍ଗିକରି ସେ ଢୁକଲା। ତ କାଁ ହେଲା କହିକିରି ସେଟାକେ ଯେତେବେଳେ କହିଲୁ ବୋଲେ ଆମକେ ମାନେ ଆଜ ଗାଡ଼ିରେ ବସ୍ କରି କହିଲା। ତାପରେ ତ ଆମେ କହିଲୁ ସେଟା କାଁ ହେଲା କହିକିରି ସେ ମାନେ ତାପରେ କହିଲା ବୋଲେ କାଣା କହିଲେ ବି ସେ କିଛି ନି କହିବାର୍, ଖାଲି ଗାଡ଼ି ବସ୍, ଗାଡ଼ି ବସ୍ କହିଲା।
କେନ୍ତା କଲେ? ଘରେ ମାଡ଼ ମାରିଲେ ତାକୁ ନେଇକିନା ଗଲେ?
ନାଇଁ, ଇନୁ ମୋତେ ନେଇଛନ୍ତି ରୋଡ଼ ଯାକର, ରୋଡ଼ ନୁ ଫେର ରୋଡ଼ ନୁ ନେଇକିରି ମୋତେ ଏବେ ସେ ରୋଡ଼ ଯାକର ଫେର ନେଇଛନ୍ତି ନୌକା। ସେ ମୋର୍ ମା କେ ବି ବହୁତ ଅନ୍ୟାୟ କିଛି କରିଛନ୍। ତାପରେ ମୋର୍ ମା।
ତାପରେ ତମକେ ନେଲେ ଖୁଣ୍ଟା ଦି ବାନ୍ଧିନା କେନ୍ତା କାଣା କଲେ?
ହଁ, ମୋତେ ନେଇଥିଲେ ଇନୁ, ମୋତେ ଏବେ ଜବରଦସ୍ତ ମାନେ ସେ ଗାଡ଼ି ବସେଇକରି ମୋତେ ବନ୍ଧୁ ଠେକେଇକରି ଇନୁ ନେଇକରି ମୋତେ ନେଇଛନ୍।
ଘୁଷୁରେଇ ଘୁଷୁରେଇ?
ହଁ, ଘୁଷୁରେଇ ନେଇକି ନେଇଛନ୍ ମୋତେ, ଘୁଷୁରେଇ କରିକି ପୁରା ସବୁ ଛାଲ ଛୁଲି ପୁରା ଦି ମୁଁ ଛାଡ଼ି ଯାଇଛେ ଏ ସବୁ ଦି ପୁରା।
ତାପରେ ସେନେ କେନ୍ତା କଲେ ତମକେ?
ସେନୁ ନେଇଗଲେ ମୋତେ ଗୋଟେ ଲାଇଟ୍ ଜାଗାଟା ଅଛେ ସେନେ, ସେ ନେଇଗଲେ ଗୋଟେ ମାନେ ସେ ଲାଇନ୍ ଖମା, ଲାଇନ୍ ଖମାଟା ଅଛେ।
ଖୁଣ୍ଟାଟା।
ସେ ଲାଇନ୍ ଖମା ପହିଲେ ମୋତେ ଲକଅପ୍ କରିଦେଲେ ସେନେକା ରସିରେ, ସେ ଗାବଲ ବାଂଶ ରସିରେ ଏନ୍ତା ବାନ୍ଧିଦେଲେ ମୋତେ। ସେନେ ମୋତେ ଯାହା ପରେ ପିଟିଲେ, ତୋତେ ମାରିଦେମୁ, ଏ କରୁ, ତୋ ଖାନଦାନକେ ମାରିଦେମୁ କହିକିରି ମୋତେ ମାନେ ବହୁତ ମାନେ ଖସା ଚମାର ଫମାର ଯାହା କରି ମୋତେ ସବୁ କହିଲା।
ବହୁତ ପିଟିଲେ?
ହଁ, ପିଟିଲେ, ବହୁତ ପିଟିଛନ୍ ତାପରେ ବି। ତ ସେନୁ ସେନେକା ସେନୁକ ପଲେ ନେଇଗଲେ, ଫେର ଆଉ ଗୋଟେ ଖମା ନେଇଗଲେ।
କେନ୍ତା କିନା ନଉଥିଲେ ତମକେ?
ମୋତେ ମାନେ ସେମାନେ ଫେର୍ ମୋତେ ଏନ୍ତା ଧରନ୍ତ ହାତକେ ଖୋଲି ଦିଅ, ତ ଘିଚିକି ନେଇକି ଆଉ ଗୋଟେ ଖମା ଏନ୍ତା ବାନ୍ଧିଦେଲେ ମୋତେ, ଏନ୍ତା ଘିଚି ଘିଚି ନେଇଗଲେ ମୋତେ, ସେ ପଟା ମାରଲା। ତ ସେନୁ ପଛେ ସେ ନେଲେ, ସେନେ ବି ମୋତେ ମାରଲେ ପିଟଲେ। ସେନୁ ଘଟଲା କାଁଟା କହିଲେ ମୁଁ ସେ କହିବାର।
ତାର ପୁଲିସ ପହଞ୍ଚିଲା?
ହଁ, ଆସିଲା ପୋଲିସ।
ତାପରେ ଛାଡ଼ିଲେ?
ପୋଲିସ ଆସିକି ମାନେ ପୋଲିସ ତାପରେ ଆମର ଯେ ସ୍କୁଲର ପାର ହେଲା କି ଇଏ ଥା ପାଇଗଲେ ହେଲେ ମୁଁ ମୋତେ ବାନ୍ଧି ଦେଇଛନ୍। ଯେତେବେଳେ ପୋଲିସ ଗାଡ଼ି କିଏ ଗୋଟେ ଫୋନ୍ କଲା ତାକୁ କି କେନ୍ତା କହି ନି ପାରେ ମୁଇଁ। ବାକି ସେମାନେ ଥା ପାଇଗଲେ ପୋଲିସ କି ମୋ ସାଙ୍ଗେ ସାଙ୍ଗେ ମୋତେ ରସି ଖୋଲିଦେଲେ ଆଉ ଚୁପଚାପ ବସିଥା। ମୁଇଁ ବେହୋସ ଯାଇଥିଲି, ମୋତେ ପାଣି ପିଇ ପିଇକିରି ମୋତେ ମାରିଛନ୍। ମୁଇଁ ବେହୋସ ହେଇଗଲି, ମୋତେ ପୋଲିସ ଜବ ତକ୍ ମୋତେ ଉଦ୍ଧାର କରିଛେ ତବ ମୁଇଁ ପାଣି ମୋତେ ଦେଇଛନ୍ ମୋତେ ମେଡ଼ିକାଲରେ।
ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ଦେଖନ୍ତୁ, ଘରୁ ଯୁବକଙ୍କୁ ଉଠେଇକି ନିଆଯାଉଛି, ଘୋଷାଡ଼ି ଘୋଷାଡ଼ିକି ବାଇକରେ ପାଖାପାଖି 1 କିଲୋମିଟରରୁ ଅଧିକ ନିଆଯାଉଛି। ସେଠି ଖୁଣ୍ଟରେ ତାଙ୍କୁ ମାଡ଼ ମରାଯାଉଛି ବାନ୍ଧିକି ନିସ୍ତୁକ ଭାବରେ। ସେଠୁ ପୁଣି ବାଇକରେ ତାଙ୍କୁ ଯୁବକମାନେ ବସୁଛନ୍ତି ଏବଂ ପଛଆଡ଼ୁ ରସି ବାନ୍ଧିକି ତାଙ୍କୁ ଘୋଷାଡ଼ିକି ନେଉଛନ୍ତି, ଆଉ ଗୋଟେ ଖୁଣ୍ଟରେ ନିଆଯାଉଛି ଏବଂ ସେଠି ମାଡ଼ ମାରି ଦିଆଯାଉଛି। ଯେତେବେଳେ ସେ ବେହୋସ ହେଇଯାଉଛନ୍ତି, ପୁଣି ପାଣି ପିଆଯାଉଛି, ପୁଣି ନିସ୍ତୁକ ମାଡ଼ ମରାଯାଉଛି। ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ତାଙ୍କ ମା ମଧ୍ୟ ଆମ ସହିତ ଅଛନ୍ତି। ତୁମ ନାଁ କାଣା?
ତପସ୍ୱିନୀ ସତନାମୀ।
ଇଆଡ଼େ ଦେଖ। କାଣା ହେଇଥିଲା ସେଦିନ ଘଟଣା 2 ତାରିଖ?
2 ତାରିଖ ସବେ ଆମେ ଶୋଇଥିଲୁ, ମାଇ ଛୁଆ ଶୋଇଥିଲୁ। ତାପରେ ତାକର ଘରେ, ଆମର ଘରେ। ଯେତେବେଲେ ମୁଇଁ ଶୋଇଥିଲି, ସେନୁ କିଲ୍ଲା ଗଗା ଖୁବ୍ ହେଲେ ବେଲେ ମୁଇଁ ଉଠିଗଲି। ସେନୁ ଦେଖିଲି ମଣ୍ଟୁ ମୋର୍ ପୁଅ, ତାକୁ ବହୁତ ମାଡ଼ ଦେଲେ। ସହି ନି ପାରିଲି। ମୁଇଁ ଯେତେ ତାକର ପାସ୍କେ ଛଡ଼ାବାର୍ ଲାଗି ଗଲି, ଛଡ଼ାଲେ ଯେତେ ଛଡ଼େଇ ଦେଲି, ମୋତେ ବହୁତ ମାଡ଼, ଶିବା ବହୁତ ମାଡ଼। 12-13 ଲୋକ ସେଥି ଥିଲେ ଆମ ମଝା ବାଟରେ। ସେନୁ ମୋତେ ଘିଚି ଟାନି ନେଇଗଲେ ଅଧା ଦୂର। ମୋର୍ ଶାଢ଼ୀ କପଡ଼ା ସବୁ ମୁଁ ନେଇଥାଇ ଆଉ ଗାଁ ମା ଦେଖିଛନ୍। ସେଠାନୁ ମୁଁ କହିଲି ଯେ ଗାଁ ମା ଅଛନ୍, ଥାନା ଅଛନ୍, ତାକୁ ଗାଁରେ ଡକେଇ ଦିଅ। ଆଉ ମୁଁ ନିଜେ ମୁଁ ଥାନା ବାଲାକୁ ଫୋନ୍ କରିଲି।
କାଣା ହେଇଛେ ଯେ ତମର ପିଲାକେ ଏତିକି ପିଟଲେ?
ହେଟା ମୁଇଁ ପିଟଲେ ଯେ ମୁଇଁ ସେଟା ନି ଜାନି, କାଁ କଥା ଲାଗି ମୁଇଁ ଟୋଟାଲି ସେଟା ନି ଜାନି ଆଜ୍ଞା, ହେଟା ନି ଜାନି। ସେ
ବହୁତ ପିଟଲେ ତମର ପିଲା, ଘୁଷୁରା କିନା ନେଲେ, କେନ୍ତା ନେଲେ?
ଘୁଷୁରା ଇନୁ ଘୁଷୁରାତେ ପୁରା ସେ ବାଇକ୍ ଥି ପୁରା ରେଗଡ଼ାତେ ନେତେ ମତେ ନେଲେ, ଅଧା ଦୂରେ ମତେ ଛାଡ଼ଲେ। ଅଧା ଦୂରେ ଯେତେ ମତେ ଛାଡ଼ିଦେଲେ, ତାକେ ଯୁଗି ମାର ନେଇଗଲେ, ବାଇକ୍ ଥି ବସେଇକିରି ଘେସରାତେ ତାକେ ନେଇଗଲେ। ସେ ସେନୁ ମୁଇଁ ଦେଖିଲି, ସହି ନି ପାରିଲି, ମୁଇଁ ଛାଡ଼ିଦେଲେ ମତେ, ସେନୁ ମୁଁ ଥାନା ଗଲି।
ତ ଆଚ୍ଛା, ତମେ କାଣା କହିବାର କେ ଚାହିଁବ ସରକାର କେ ପୁଲିସ କେ, କାଣା କହିବାର କେ ଚାହିଁବ, କେନ୍ତା ନ୍ୟାୟ ମିଲୁ ତମକେ?
ଆମକେ ପ୍ରମାଣ ପୁରା ସବୁଟା ମିଲୁ, ନ୍ୟାୟ ମିଲୁ।
ନ୍ୟାୟ ମିଲୁ, ତ ନିହାତି ଭାବରେ ବର୍ତ୍ତମାନ ଆପଣ ଶୁଣୁଥିଲେ ଯେଭଳି ଭାବରେ ମଣ୍ଟୁ ସତନାମୀଙ୍କୁ ଆଉ ତାଙ୍କ ପରିବାର ଲୋକଙ୍କୁ କିଭଳି ଭାବରେ ନିସ୍ତୁକ ମାଡ଼ ମାରିଛନ୍ତି ଭିଡ଼। ଯେତେବେଳେ ଜଣେ ଯୁବକ ଏବଂ ତାଙ୍କ ସହିତ 10ରୁ 15 ଜଣ ଘର ଭିତରକୁ ପଶି ଆସୁଛନ୍ତି ଆଉ କିଭଳି ଭାବରେ ଭିଡ଼ ହିଂସା ସେମାନେ ଏଇଠି ଘଟାଉଛନ୍ତି, କିଭଳି ଭାବରେ ବାଇକ୍ରେ ଯୁବକମାନଙ୍କୁ ଘୋଷାଡ଼ି ଘୋଷାଡ଼ିକି ନିଆଯାଉଛି, ଖୁଣ୍ଟରେ ବାନ୍ଧିକି ମାଡ଼ ମରାଯାଉଛି। ତାପରେ ସେ ଯୁବକ ଜଣକ ପୋଲିସ ପହଞ୍ଚି ଯିବାରୁ ଅନ୍ତତଃ ବଞ୍ଚି ଯାଇଥିଲେ, ନହେଲେ କ'ଣ ହେଇଥାନ୍ତା କେହି କହିପାରିନଥାନ୍ତେ। ତ ନିହାତି ଭାବରେ ବନ୍ଧୁକ ମୁନରେ ଏଭଳି କାଣ୍ଡ ଘଟାଉଛନ୍ତି। ଯେତେବେଳେ ହିଂସା ଦେଖିବାକୁ ମିଳୁଛି, ଗୋଟିଏ ହିଁ କଥା କୁହାଯାଉଛି, ରାଜ୍ୟରେ ଚାଲିଛି କ'ଣ, କାହିଁକି ଏ କ୍ରାଇମ୍ କଣ୍ଟ୍ରୋଲ କରାଯାଇପାରୁନାହିଁ, ତାହା ଗୋଟେ ବଡ଼ ସମସ୍ୟା ହେଇକି ବର୍ତ୍ତମାନ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଗୁଲଠା ଗାଁରୁ କ୍ୟାମେରା ପର୍ସନ ଦେବାଶିଷ ମାହାଲିଙ୍କ ସହିତ ଦେବାଶିଷ କବି, କନକ ନ୍ୟୁଜ୍।